ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା। ଏ ଓକିଲ ବାବୁ, 2 ବରଷ ହେଲା ତୁ ମତେ ଖେଚୁଡ଼ି ଖୁଆଇ ସାରିଲୁଣୁ ନୁହେଁ? ଆଜି ମୋର କିଛି କହିବାର ନାହିଁ। ଯାହା କହିବାର ଥିଲା ମୁଁ କୋର୍ଟରେ କହିଦେଇଛି। ଏବେ ପଚାରିଲେ ପୁଣି ସେ ପୁରୁଣା କଥା କହିବି। ତୋର ମନ ଅଛି ନା ଓକିଲ ବାବୁ, ସେଦିନ ତୋତେ ମୁଁ କେତେ ଖୋସାମତ କରିଥିଲି, କେତେ ବୁଝାଇଥିଲି? ମୁଁ ଜେଲ ଚାଲିଗଲେ ମୋ ବାଷ୍ଟାର୍ଡ କଲୋନୀଟା ଏକଦମ ନଷ୍ଟ ହୋଇଯିବ। ତୁ ମୋର କଥା ରଖିଲୁନି। ତୁ ତୋର ଡ୍ୟୁଟି କରିଛୁ ସାଲା, ଆଜି ମୁଁ ମୋର ଡ୍ୟୁଟି କରିବି। ବାସ୍। ଏ ଓକିଲ ବାବୁ, 2 ବରଷ ହେଲା ତୁ ମତେ ଭିତରେ ରଖିଦେଲୁ, ବାଷ୍ଟାର୍ଡ କଲୋନୀଟା ଏକଦମ ନଷ୍ଟ ହେଇଗଲା। ତୁମ ଇଲାକା ଦେଖିଛୁ ତ? ଇଲାକା ଭିତରେ ଯେତେ ଲୋକ ଅଛନ୍ତି ସମସ୍ତେ ଜାରଜ। ସେଇଥିପାଇଁ ଏ କଲୋନୀ ନାଁ ଦେଇଛି ବାଷ୍ଟାର୍ଡ କଲୋନୀ। 12ଟା ପିଲାକୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଥିଲି, ପଇସା ଅଭାବରୁ ସେମାନେ ଫେରି ଆସିଲେ। 5ଟା ଝିଅ ଦେହ ବିକ୍ରି କଲେ। ତୁ ତ ଆମର ଭଲ ଲୋକ ଅଛୁ, ତୁ ମତେ ବୁଝା ଏସବୁ, ତୁ ମତେ ଭଲ ଭାବେ ବୁଝା। ହଁ, ଏଥିପାଇଁ ତୁ ଦାୟୀ, ତୁ ଏଥିପାଇଁ ଆଉ ସେଇଥିପାଇଁ ତୋ ବେକଟାକୁ ମୁଁ କାଟିଦେବି। ଜଗୁ, ଅବେ ଜଗୁ, ଅବେ ମୋ କଥାଟା ଦେଲୁ ବେ? ଅବେ ସେଥିରେ ଧାଡ଼ ଅଛି ନା ନାହିଁ ବେ? ଏ ଓକିଲ ବାବୁ, ଏ ଓକିଲ ବାବୁ, ତୁ କଣ ଭାବୁଛୁ ଏମିତି ଚଲାବୁଲା କଲେ ମୁଁ ତୋତେ ଛାଡ଼ିଦେବି? ନାଇଁ ବେ, ତୋ ବେକରେ କଥାଟାକୁ ମୁଁ ଚଲେଇ ଦେବି। ଅବେ କିଛି ଜାଣିପାରିବୁନୁ ବେ। ବେ ଜଗୁ, ବେ ଓକିଲ ବାବୁଟା ଡରିଗଲା ବେ। ଠିକ ଅଛି, ଠିକ ଅଛି, ଏ କଥାଟାକୁ ମୁଁ ରଖିଦଉଛି। ହଁ, ରଖିଦଉଛି ମୋ କଥାଟାକୁ ଏକଦମ ରଖିଦଉଛି। ହଁ, ବାସ୍ ବାସ୍, ଏଥରକ ଆଚ୍ଛା ବାତ କହିବା। ତୁ ଆଚ୍ଛା ବାତ କହିବୁ, ମୁଁ ବି ଆଚ୍ଛା ବାତ କହିବି। ଏ ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା। ଏ ଓକିଲ ବାବୁ, ଏଥର ଆଚ୍ଛା ବାତ ହବା। ତୁଇ ବି ଆଚ୍ଛା ବାତ କହିବୁ, ମୁଁ ବି ଆଚ୍ଛା ବାତ କହିବି। ନାଇଁ ନାଇଁ ନାଇଁ, ଜମା ଡର ନାହିଁ ଓକିଲ ବାବୁ, ଡରିବାର କିଛି ନାହିଁ, ଜମା ଡର ନାହିଁ, ଡର ନାହିଁ। ଆଚ୍ଛା ଓକିଲ ବାବୁ, ତୋର ବଚା ବଚି କେତୁଟା ବେ? ଗୋଟିଏ। ଆଚ୍ଛା, କେତେ ବରଷର ତୋର ବଚାଟା ହବ? ମାତ୍ର 6 ବରଷ। ଅବେ ତୋତେ କାଟିଦେଲେ, ତୋତେ ମାରିଦେଲେ ତ ବଚାଟା ତ ହଇରାଣ ହେଇଯିବ। ହଁ। ଏ ଓକିଲ ବାବୁ, ଏ ବବୁଆକୁ ଜେଲକୁ ପଠେଇବା ପାଇଁ ସେ ମାରୱାଡ଼ି ପାଖରୁ କେତେ ଟଙ୍କା ଆଣିଥିଲୁ ବେ? 30,000। ଆଚ୍ଛା, 30,000 ଟଙ୍କା ମୁଁ ତୋ ବଚ୍ଚା ନାଁରେ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଦେବି। ଆଉ ତାପରେ ତୋ ଛେଳି ବକରି କାଟିଲା ଭଳିଆ ତୋ ବେକଟାକୁ ମୁଁ କାଟିଦେବି। ଏଇ ଜଗୁ, ଅବେ ଦେଖ, ଏଇଟା ମଲା ନା ବଞ୍ଚିଲା ଦେଖ ବେ, ତା ଛାତି ଉପରେ ବସି ପଡବେ। ସାଲା ଗୋଟା ଲୋକଟା ମାରିଦେଲି। ଯମରାଜା ପାଖରେ ମତେ କୈଫତ ଦବାକୁ ପଡିବ। ଅବେ ଜଗୁ, ନେଇଯାବେ ଏଇଟାକୁ, ଘୋଷାରି ଘୋଷାରି ନେଇଯା। ସାଲା 2 ବରଷ ସାଲା ଏ ଆଖି ରକ୍ତ ଦେଖି ନଥିଲା, ଆଜି ବହୁତ ଖୁସି, ବହୁତ ଖୁସି। ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ସଂଳାପଟି ଥିଲା ତାରିଣୀ ଗଣନାଟ୍ୟର, ନାଟକ ଥିଲା ବଇନା ଦେଇଚି ବାହାହେବାକୁ। ଏଇ ନାଟକରେ ଏଇ ସଂଳାପଟା ଥିଲା ଦୈତାରୀ ନନାଙ୍କର ଚରିତ୍ର ଥିଲା ବବୁଆ ଚରିତ୍ର।
ଆଶା କରୁଛି ଏ ସଂଳାପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନେ ଲାଇକ୍ କରିବେ। ଆଉ ଏଇଭଳି ଭଲ ଭଲ ସଂଳାପ ଶୁଣିବା ପାଇଁ ଆପଣମାନେ ଯଦି ଚାହାନ୍ତି, ତାହେଲେ ମୋ ଚ୍ୟାନେଲ ନାଁ ହେଉଛି ଯାତ୍ରା ହିରୋ ସୁଶୀଲ କୁମାର। ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଭଳି ଡାଇଲଗ୍ ଯଦି ଶୁଣିବାକୁ ଆପଣମାନେ ଚାହାନ୍ତି, ମୁଁ ଆଶା କରିବି ଆପଣମାନଙ୍କ ପାଖରେ ଭଲ ଭଲ ଡାଇଲଗ୍, ଦୀର୍ଘ ଅତୀତ ଜୀବନରେ ଯେଉଁ ନାଟକ ଗୁଡ଼ାକ ବର୍ତ୍ତମାନ ଆମ ବନ୍ଦ ହୋଇଯାଇଛି, ଭୁଲି ଯାଉଛନ୍ତି ସମସ୍ତେ, ସେଇ ସ୍ମୃତିକୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ସାମ୍ନାକୁ ଆଣିବାକୁ। ଭୁଲ ଥିଲେ କ୍ଷମା କରିବେ। ହଁ, ୟା ପୂର୍ବରୁ ଯେ ଏଇ ନାଟକରେ ଯେଉଁ ବବୁଆ ଚରିତ୍ର, ଯେଉଁ ମାନିଆ ଡାଇଲଗ୍ ମୁଁ ଦୈତାନାନଙ୍କ ମୁହଁରୁ ଆପଣମାନଙ୍କୁ ନିଶ୍ଚୟ ଶୁଣିବି, ଆପଣମାନେ ଦେଖିବେ। ଭୁଲ ଥିଲେ କ୍ଷମା କରିବେ। ଜୟ
अल्लाह କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ବବୁଆ କହିଲା ବୁରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।